ପ୍ରାୟ ବର୍ଷେ ହେଇଗଲାନି, ଆମେ ଦେଖୁଛୁ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକି ଗୋଟେ ବିଶେଷ କରି ସହରାଞ୍ଚଳରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଅସୁବିଧା, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଟା ଆପଣମାନେ ବି ଜାଣିଛନ୍ତି, ସରକାରଙ୍କ ବି ଦୃଷ୍ଟିଗୋଚର ହେଇଥିଲା। ଆମର ଉଦ୍ଦେଶ୍ୟ କ'ଣ ଅଛି? ଆମ ସରକାରଙ୍କ ଉଦ୍ଦେଶ୍ୟ ଅଛି ଜନସାଧାରଣଙ୍କ ସୁବିଧା। ଜନସାଧାରଣ କେମିତି ସୁବିଧାରେ ରହିବେ, ସେଟା ହେଉଛି ସରକାରଙ୍କ ମୂଳ ଉଦ୍ଦେଶ୍ୟ, ଯାହାକୁ କୁହାଯାଉଛି ease of living, ease of living. ଏବେ ଆପଣ ଦେଖନ୍ତୁ, ଏଇ ଦୁଇଟା ଜିନିଷ ଅଛି। ଗୋଟେ ହେଲା ମାନେ ଯେଉଁ ସମ୍ପତ୍ତି ଅଛି, ସେଟା ଜନସାଧାରଣଙ୍କ ମୌଳିକ ଅଧିକାର। ଆପଣ ଜାଣିଛନ୍ତି, ଆମକୁ ସମ୍ବିଧାନ ଆମକୁ ଦେଇଛି। ତ ମୌଳିକ ଅଧିକାର ଯଦି ସମ୍ପତ୍ତି ଅଛି, ତାହେଲେ ପ୍ରପର୍ଟି ବିକିବାର ବି ଅଧିକାର ଅଛି, ପ୍ରପର୍ଟି କିଣିବାର ବି ଅଧିକାର ଅଛି। ରାଇଟ୍ ଟୁ ପ୍ରପର୍ଟି ଇନକ୍ଲୁଡ୍ସ, ମୋର ଯଦି ସମ୍ପତ୍ତି ଅଛି, ମୋର ବିକିବା ପାଇଁ ବି ଅଧିକାର ଅଛି, କିଣିବା ପାଇଁ ବି ଅଧିକାର ଅଛି। ତା ସାଙ୍ଗରେ ବିଶେଷ କରି ସହରାଞ୍ଚଳରେ ଜନସାଧାରଣଙ୍କ ହିଁ ସୁବିଧା ପାଇଁ ଗୋଟେ ଅଛି, ଗୋଟେ ପ୍ଲାନ୍ ଡେଭଲପମେଣ୍ଟ ବି ହେବା କଥା, ହାଫାଜାର୍ଡ ଡେଭଲପମେଣ୍ଟ ନ ହଉ। ତ ଏଇ ଦୁଇଟା ଯେଉଁ ଜିନିଷ ଅଛି କି ମାନେ ବ୍ୟକ୍ତିର ଗୋଟେ ମୌଳିକ ଅଧିକାର ଅଛି କି ତାର ନିଜ ପ୍ରପର୍ଟିକୁ ସେ ବିକିପାରିବ, କିଣିପାରିବ। ଆଉ ଦ୍ୱିତୀୟ ଅଛି କି ଏମିତି ବି ନ ହଉ କି ଗୋଟେ ପ୍ଲାନ୍ ଡେଭଲପମେଣ୍ଟଟା ବାଧିତ ହଉ। ଏଇ ଦୁଇଟାର ସାମଞ୍ଜସ୍ୟ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ, ହେଲା। ସେଥିପାଇଁ ପ୍ରାୟ ବହୁତ ମାନେ କିଛି କିଛି ମାସ, କିଛି ବର୍ଷ ହେଲା ଗୋଟେ କଟକଣା ଜାରି କରାହେଇଥିଲା ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକି, ଯାହାକୁ ନେଇକି ପ୍ରାୟ ସହରାଞ୍ଚଳରେ କିମ୍ବା ଡେଭଲପମେଣ୍ଟ ଅଥରିଟି ଆକ୍ଟରେ, ଡେଭଲପମେଣ୍ଟ ଅଥରିଟି ଏରିଆରେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ ପ୍ରାୟ ବନ୍ଦ ହେଇଯାଇଥିଲା। ତାପରେ ଆମେ ଗୁଡ଼ାଏ ମିଟିଂ କଲୁ। ଏଟା ଆଉ ବୁଝନ୍ତୁ, ରେଜିଷ୍ଟ୍ରେସନ୍ ଆକ୍ଟ ଗୋଟେ ସେଣ୍ଟ୍ରାଲ ଆକ୍ଟ ଅଛି। ରେଜିଷ୍ଟ୍ରେସନରେ ଯଦି ସେଣ୍ଟ୍ରାଲ ଆକ୍ଟ ଦେଖିବେ, 1908 ଆକ୍ଟ, ତାରରେ ଯେତେବେଳେ ଜଣେ ବ୍ୟକ୍ତି ରେଜିଷ୍ଟ୍ରେସନ୍ ପାଇଁ ଗଲା, ସେଠି ଯେଉଁ ସବ୍ ରେଜିଷ୍ଟ୍ରାର ହଉ କି ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟ୍ରାର ହଉ, ସେ ବେସିକାଲି ଦୁଇ ତିନିଟା ଜିନିଷ ଦେଖିବ। ପ୍ରଥମେ ଯେଉଁ ଜମି ବିକ୍ରି କରିବା ପାଇଁ ଆସିଛି, ସେ ତାର ନାଁରେ ଅଛି କି ନାହିଁ, ମାନେ ROR ଦେଖିବ। ସେ ବି ମାନେ ଡିଟେଲ ରାଇଟ୍ ଟାଇଟେଲ ଯିବନି। RORରେ ଯଦି ଆପଣଙ୍କ ନାଁ ଅଛି, ସେ ପ୍ରେଜ୍ୟୁମ୍ କରିବ କି ଏଇଟା ଅଛି। ଦ୍ୱିତୀୟଟା, ଯେଉଁ ଆସିଛନ୍ତି ସେ ବ୍ୟକ୍ତି ସେ ଅଛନ୍ତି କି ନାହିଁ, ତାଙ୍କର ପହଚାନ ଯେମିତି କରିବା କଥା। ତାପରେ ସେ ସମ୍ପତ୍ତିଟା ଚିହ୍ନିତ ହେଇପାରୁଛି କି ନାହିଁ, ଖାତା, ପ୍ଲଟ୍, ଏମିତି ଯେଉଁଟା କି ପ୍ରପର୍ଟି should be ଆଇଡେଣ୍ଟିଫାଇଡ୍। ଏଇ ତିନିଟା ଜିନିଷ ବେସିକାଲି ଦେଖିବା କଥା। ଏଇଟା ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ମଧ୍ୟ ଏଇଟା କ୍ଲାରିଫାଇ କରିଦେଇଛନ୍ତି କି ଏଇ ତିନିଟା ଜିନିଷ ଦେଖିଲେ the person has almost a right to get his property registered. Recent order B supreme court ଅଛି। ଆମର ଓଡ଼ିଶାରେ ଆମେ ଗୋଟେ ଷ୍ଟେଟ୍ ଆମେଣ୍ଡମେଣ୍ଟ ହେଇଥିଲା ରେଜିଷ୍ଟ୍ରେସନ୍ ଆକ୍ଟରେ। ଏଇଟା ହେଇଥିଲା 2013 ମସିହାରେ। ସେ କୁହାଗଲା କି ଯେଉଁ ଇଣ୍ଡିଆନ୍ ରେଜିଷ୍ଟ୍ରେସନ୍ ଆକ୍ଟ ଅଛି 1908, ତା ସାଙ୍ଗରେ ଯଦି ଅନ୍ୟ କେଉଁଠି ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଆକ୍ଟରେ କୌଣସି ଜମି କିମ୍ବା ବିଲ୍ଡିଂ ରେଜିଷ୍ଟ୍ରେସନ୍ ବାରଣ ଥିବ, ପ୍ରୋହିବିଟେଡ୍ ଥିବ, ତାହେଲେ ସେଟା ବି ରେଜିଷ୍ଟ୍ରେସନ୍ ସବ୍ ରେଜିଷ୍ଟ୍ରାର କରିବେ ନାହିଁ। ମୁଁ ବୁଝାଇ ଦେଉଛି, ଏଇ ଷ୍ଟେଟ୍ ଆମେଣ୍ଡମେଣ୍ଟ ଆକ୍ଟରେ ଏଇସବୁ ଅଛି କି ଯଦି ଡେଭଲପମେଣ୍ଟ ଅଥରିଟି କିମ୍ବା ମ୍ୟୁନିସିପାଲିଟି କିମ୍ବା ପ୍ଲାନିଂ ଆଣ୍ଡ ବିଲ୍ଡିଂ ଷ୍ଟାଣ୍ଡାର୍ଡ ରୁଲ୍ରେ ଯଦି କୌଣସି ନିଷେଧ କରାହେଇଥିବ, ବାରଣ କରାହେଇଥିବ, ତାହେଲେ ସେଟା ବି ରେଜିଷ୍ଟ୍ରେସନ୍ ହେବନି। ସେଠିରୁ ଇଏ ଆସିଲା ରେଷ୍ଟ୍ରିକ୍ସନ୍। ସେଣ୍ଟ୍ରାଲ ଆକ୍ଟ ରେଷ୍ଟ୍ରିକ୍ସନ୍ ନାହିଁ। ଏ ଷ୍ଟେଟ୍ ଆମେଣ୍ଡମେଣ୍ଟ ଆମେ କଲୁ ପ୍ଲାନ୍ ଡେଭଲପମେଣ୍ଟ ପାଇଁ। ମୁଁ ଯାହା କହିଲି କି ଦୁଇଟା ଉଦ୍ଦେଶ୍ୟ ଅଛି। ଗୋଟେ ହେଲା ବ୍ୟକ୍ତିର ମୌଳିକ ଅଧିକାର ଅଛି ନିଜ ସମ୍ପତ୍ତି ବିକିବା କିଣିବା ପାଇଁ। ଦ୍ୱିତୀୟ ହେଲା ପ୍ଲାନ୍ ଡେଭଲପମେଣ୍ଟ ବି ହେବା କଥା ଅର୍ବାନ୍ ଏରିଆ ବିଶେଷ କରି। ଏଇ ଦୁଇଟାକୁ ନେଇକି କିନ୍ତୁ ବୋଧେ ମୋତେ ଲାଗୁଛି ରେଜିଷ୍ଟ୍ରେସନ୍ ତାର ଯେଉଁ କଟକଣା ଲଗାଗଲା କି ପାର୍ଟ ପ୍ଲଟ୍ ଜମା ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ, ତା ପାଇଁ ଗୁଡ଼ାଏ ଲୋକ ବିକିପାରିଲେ ନାହିଁ। ବହୁତ ଲୋକ ଆସିଲେ, ଗ୍ରିଭାନ୍ସରେ ଆସିଲେ, ସରକାରଙ୍କ ପାଖରେ ଆସିଲେ। ତାକୁ ନେଇକି ଗୋଟେ କୁହାଯାଏ ମଧ୍ୟମ ମାର୍ଗ ବାହାର କରାଗଲା। ଗୋଟେ ଅର୍ବାନ୍ ଡିପାର୍ଟମେଣ୍ଟ ଗୋଟେ ତାଙ୍କର ଯେଉଁ ଏଇ ଯେଉଁ ODA act ହଉ କିମ୍ବା Town and Country Planning Act ହଉ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ planning and building standard rule ହୁଏ। ଆପଣମାନେ ଜାଣିଛନ୍ତି କେତେ ଫିଟ୍ ଛାଡ଼ିବେ, କେତେ କରିବେ, କ'ଣ ବିକ୍ରି କିଣା ବିକ୍ରି କରିବେ। ସେ ଆକ୍ଟଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ଲାନିଂର। ତାପରେ ସବୁ ବନ୍ଦ ହେଇଯାଇଥିଲା। ତ ତାକୁ ଆମେ ଅର୍ବାନ୍ ଡିପାର୍ଟମେଣ୍ଟ ଗୋଟେ ନୋଟିଫିକେସନ୍ ବାହାର କରିଥିଲା, ମାନେ ଆମେଣ୍ଡମେଣ୍ଟ ବାହାର କରିଥିଲା ସେ ରୁଲ୍ରେ। ତାପରେ ଆମେ ନୋଟିଫିକେସନ୍ ଆମେଣ୍ଡମେଣ୍ଟଟାକୁ ସବୁ ସବ୍ ରେଜିଷ୍ଟ୍ରାର ଏମାନଙ୍କୁ କମ୍ୟୁନିକେଟ୍ କରିଦେଇଥିଲୁ।
କାହିଁକି ଏଟା ଜାଣିବା କଥା କି ସବ୍ ରେଜିଷ୍ଟ୍ରାର ମାନେ କି DSR ମାନେ, ଏମାନେ ରେଭିନ୍ୟୁ ଡିପାର୍ଟମେଣ୍ଟର ଫିଲ୍ଡ ଲେଭେଲ୍ ଅଫିସର ଅଛନ୍ତି। ତାହେଲେ ନିଶ୍ଚିତ ଭାବରେ ରେଭିନ୍ୟୁ ଡିପାର୍ଟମେଣ୍ଟର ଯେବେ ପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ୍ ନ ଯିବ, ସେ ତ ଆଉ କାର୍ଯ୍ୟକାରୀ କରିବେ ନାହିଁ। ତ ଏଇଟା ଆମେ ଖାଲି କମ୍ୟୁନିକେଟ୍ କରିଦେଇଥିଲୁ। ଯେତେବେଳେ ଆସିଥିଲା ଆମେ କମ୍ୟୁନିକେଟ୍ କରିଦେଲୁ। ତାପରେ ଯେତେବେଳେ ଆମେ ଇଣ୍ଟରାକ୍ସନ୍ କଲୁ, ତାପରେ ଗୁଡ଼ାଏ ସବ୍ ରେଜିଷ୍ଟ୍ରାର, DSR ମାନଙ୍କ ଭିତରେ ଗୋଟେ କ୍ଲାରିଟି ନଥିଲା, ସଂଶୟ ଥିଲା କି ଆଜ୍ଞା କେଉଁଟା କରିବୁ, କେଉଁଟା ନ କରିବୁ, କ'ଣ କରିବୁ। ତ ଆମେ ଦେଖିଲୁ କି ସମସ୍ୟାଟା ପୁରାପୁରି ସମାଧାନ ହେଉନି, କାହିଁକି ଅଫିସରମାନଙ୍କ ଭିତରେ ଲ୍ୟାକ୍ ଅଫ୍ ଗୋଟେ କ୍ଲାରିଟି ରହୁଛି। ତାକୁ ଦେଖିବା ପାଇଁ ଯେହେତୁ ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉଛି ଗୋଟେ ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଅଫ୍ ରେଜିଷ୍ଟ୍ରେସନ୍, ଆମେ ଗଭର୍ଣ୍ଣମେଣ୍ଟର ଅନୁମୋଦନ ନେଇକି ଏଟା ଗୋଟେ ପ୍ରାଞ୍ଜଳ ଭାବରେ SOPଟା ବାହାର କରିଛୁ। ଆମେ ଆଶା କରୁଛୁ କି ଏବେ ଯାହା କୋହଳ କରାହେଇଛି, ଆମେ ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟ ଯେଉଁ ଆମେଣ୍ଡମେଣ୍ଟ କରିଛି ସେ ଭିତରେ ରହିଛୁ, ସେଇ ଲକ୍ଷ୍ମଣ ରେଖା ଭିତରେ ରହିଛୁ। କାହିଁକି ଆମେ ତ ସେ ଲକ୍ଷ୍ମଣ ରେଖା ପାର କରିପାରିବୁ ନାହିଁ। କାହିଁକି ଆପଣ କହିଲି କି 2013 ଷ୍ଟେଟ୍ ଆମେଣ୍ଡମେଣ୍ଟ କହୁଛି କି ଯଦି କୌଣସି ଅନ୍ୟ ଷ୍ଟେଟ୍ ଆକ୍ଟରେ କିମ୍ବା ସେଣ୍ଟ୍ରାଲ ଆକ୍ଟରେ that will be prohibited, that we should also follow. So ସେଇ ଭିତରେ କିନ୍ତୁ ଯାହା ଆମର ଇନହେରେଣ୍ଟ ପାୱାର ଅଛି, ଯେହେତୁ ଆମେ ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ, ଆମେ ତାକୁ କ୍ଲାରିଫାଇ କରିଦେବୁ। Now what is the clarification, ସେ ମୁଁ ଗୋଟେ ଗୋଟେ ଆପଣଙ୍କୁ କହିଦିଏ। ପ୍ରଥମ ହେଲା କି ଯେଉଁଟା ରୁରାଲ୍ ଏରିଆ ଅଛି, ଯେଉଁଟା ଅର୍ବାନ୍ ଏରିଆ ଆସୁନି କି କେଉଁଠିରେ ଆସୁନି, ସେଠି କୌଣସି କଟକଣା ନାହିଁ, ପୁରା ବିକ୍ରି ହେଇପାରିବ। କେଉଁ କିସମ ଥାଉ, କ'ଣ ଥାଉ, ଖାଲି ଗୋଟେ ଅଛି କି ଜଳାଶୟ କିସମ ହେବ, ଆପଣ ପୁରା ଫୁଲ୍ ପ୍ଲଟ୍ ହିଁ ଦେବେ, ନାହିଁ କି ଅଧା। ଜଳାଶୟ ତ ଭାଗି ପୋଖରୀଟା ତ ଅଧା ଅଧା କରିପାରିବେ ନାହିଁ। ସୋ ଯଦି କରିବେ ପୁରା କରିବେ। ତାପରେ ଆସନ୍ତୁ, ପରିବାର ଭିତରେ ଯଦି ହେବ ସେଟା ବି କୌଣସି କଟକଣା ନାହିଁ, ପରିବାର ଭିତରେ କଲେ ସେଟା କରିପାରିବେ। କୋ ସେରରମାନଙ୍କ ଭିତରେ ବି ଯାହା ଅଛି ସେଟା କରିପାରିବେ। ଯେଉଁଟା ପ୍ରି ଏକ୍ଜିଷ୍ଟିଭ। ତାପରେ ଆସିଲା କି ଯେଉଁ ପାର୍ଟ ପ୍ଲଟ୍ରେ ଗୋଟେ 5000 ସ୍କୋୟାର, 500 ସ୍କୋୟାର ମିଟର, ପାଖାପାଖି 5000 ସ୍କୋୟାର ଫିଟ୍ ହେବ, ଆଉ ସେଇ ପର୍ଯ୍ୟନ୍ତ ଯଦି ପାର୍ଟ ପ୍ଲଟ୍ ଥିବ ତାକୁ ଥରେ ବିକିପାରିବ। ଧର କାହାର 1 ଏକର ଜମି ଅଛି, ସେ ଭିତରରୁ 5000 ସ୍କୋୟାର ଫିଟ୍ ଥରେ ସେ ବିକିପାରିବ। ତାର ଗୋଟେ କଣ୍ଡିସନ୍ ଥିଲା କି ସେ ରିଅଲ୍ ଏଷ୍ଟେଟ୍ ପ୍ରୋଜେକ୍ଟ ପାଇଁ ୟୁଜ୍ କରିବ ନାହିଁ, ଇଏ କରିବ ନାହିଁ। ତା ପାଇଁ ଆମେ ଗୋଟେ ସିମ୍ପଲ୍ ଡିକ୍ଲାରେସନ୍ ଦେଇଦେଇଛୁ। ଆପଣ ଦେଖିବେ ନୋଟିଫିକେସନ୍ରେ ବାହାରିଛି, ଗୋଟେ ଓଡ଼ିଆରେ ବି ଲେଖା ଅଛି, ଇଂରାଜୀରେ ବି ଲେଖା ଅଛି। ଦୁଇ ଜଣ ସାଇନ୍ କଲେ ଆଉ କିଛି ଦରକାର ନାହିଁ, ଆଉ ସବ୍ ରେଜିଷ୍ଟ୍ରାର କିଛି ଦେଖିବେ ନାହିଁ, ସେ ଭଳିଆ ଲେଖିକି ଦେଇଦେଲେ କରିଦେବେ। ଏଇଟା ହେଲା, ମୁଁ କହୁଛି ଏଇଟା ରିଲାକ୍ସେସନ୍। ତାପରେ ସେମିତି ମୁଁ କହିଲି କି ଅର୍ବାନ୍ ଏରିଆ ହଉ କିମ୍ବା ଡେଭଲପମେଣ୍ଟ ପ୍ଲାନ୍ ଏରିଆ ହଉ, ସେଠି ଯଦି ଏଗ୍ରିକଲଚର କିସମର ଲ୍ୟାଣ୍ଡ ଅଛି, ସେଠି ବି ଆମର କୌଣସି କଟକଣା ନାହିଁ। ସେଠି ବି ଖାଲି ଇଏ ଥିଲା କି ଆପଣ ରିଅଲ୍ ଏଷ୍ଟେଟ୍ ପାଇଁ ୟୁଜ୍ କରିବେ ନାହିଁ, କନଭର୍ସନ୍ କରିବେ ନାହିଁ। ତ ସେଠି ବି ଆମେ ଗୋଟେ ସିମ୍ପଲ୍ ଡିକ୍ଲାରେସନ୍ ଦେଇଦେଇଛୁ କି ଆପଣ ଖାଲି ଇଏ ନାହିଁ କି ଗୋଟେ ଆଫିଡେଭିଟ୍ ଦିଅ, ଇଏ ଦିଅ, ସେ ଦିଅ, କିଛି ଦେଖିବାର ନାହିଁ। ସେ ଆମେ ତାର ଫର୍ମାଟ୍ ବି ଦେଇଦେଇଛୁ, ଆପଣ ଦେଖିଥିବେ ନୋଟିଫିକେସନ୍ରେ। ସେଠି ଯେଉଁ କିଣିବା ଲୋକ, ବିକିବା ଲୋକ ଦୁଇ ଜଣ ସାଇନ୍ କରିବେ, ରେଜିଷ୍ଟ୍ରେସନ୍ ହେବ। ତ ଆମେ ଆଶା କରୁଛୁ କି ତାପରେ ଆପଣ ଦେଖିବେ ଗୋଟେ ଜେନେରାଲ ଇନଷ୍ଟ୍ରକ୍ସନ୍ ମୁଁ ଦେଇଛି କି ତାର ମାନେ ହେଲା କି ଯଦି ସବୁକିଛି ଠିକ୍ଠାକ୍ ଅଛି, ତାହେଲେ ରେଜିଷ୍ଟ୍ରେସନ୍ ସମ୍ପତ୍ତିର କରାଇବା ଏଇଟା ବ୍ୟକ୍ତିର ଅଧିକାର। ସେଇ ଭାବନାକୁ ଧ୍ୟାନରେ ରଖିକି ରେଜିଷ୍ଟ୍ରେସନ୍ ଅଫିସରମାନେ କାମ କରିବେ, unless something is contrary to that. ଏଟା ଗୋଟେ ନର୍ମ ଟାଇପ୍ର, registration is the norm. Refusal of registration should be justified କି ଏଇ କାରଣ ପାଇଁ ତୁମେ ରିଫ୍ୟୁଜ୍ କରୁଛ। ନହେଲେ ମୋର ସମ୍ପତ୍ତି ଯଦି ମୁଁ ଆସିଛି ବିକିବା ପାଇଁ ଆଉ ସବୁ କିଛି ଠିକ୍ ଅଛି, ଆଇନ ଅନୁସାରେ ଠିକ୍ ଅଛି, ତାହେଲେ ବିକିବା ମୋର ଅଧିକାର ଅଛି। ତ ଯଦି ଆପଣ ରିଫ୍ୟୁଜ୍ କରୁଛନ୍ତି, you have to record in writing କି କ'ଣ ପାଇଁ ରିଫ୍ୟୁଜ୍ କଲେ, ସେଇ ହିସାବରେ କରାହେଇଛି। ତାପରେ ମୁଁ ଯାହା କହିଲି କି ଏଇଟା ମୂଳ ଧାରଣା ଅଛି ଇଜ୍ ଅଫ୍ ଲିଭିଂ, ଆଉ ଯେଉଁଟା ବ୍ୟକ୍ତିଗତ ଗୋଟେ ମୌଳିକ ଅଧିକାର ଅଛି ନିଜ ସମ୍ପତ୍ତି ରଖିବା, ବିକିବା, କିଣା କରିବା। ଆଉ ଦ୍ୱିତୀୟ ହେଲା ପ୍ଲାନ୍ ଡେଭଲପମେଣ୍ଟ ବି ଅର୍ବାନ୍ ହଉ, ତା ଦୁଇଟା ଭିତରେ ସାମଞ୍ଜସ୍ୟ ସ୍ଥାପିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।